ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଆଜି ପଢ଼ିବା +2 second year compulsory subject MILର ପ୍ରଥମ ବିଷୟ ଇତିହାସ। ସମସ୍ତେ କୁହନ୍ତି ଇତିହାସ ବିଷୟଟି ବହୁତ କଡ଼ା ଏବଂ ଯେତେ ପଢ଼ିଲେ ବି କିଛି ମନେ ରୁହେ ନାହିଁ। ମାତ୍ର ଏହା ତୁମର ଏକ ଭ୍ରାନ୍ତ ଧାରା, କାହିଁକି ନା ତୁମେ ପଢ଼ୁଛ ସତ, କିନ୍ତୁ ତା ଭିତରେ ଥିବା ରହସ୍ୟକୁ ତୁମେ ବୁଝିପାରୁନ, ଯାହାଫଳରେ ତୁମେ ଯାହା ବି କିଛି ପଢ଼ୁଛ ତାହାକୁ ମନେ ରଖିପାରୁନ। ମାତ୍ର ଆଜିର କ୍ଲାସ୍ରେ ମୁଁ ଇତିହାସ ପ୍ରବନ୍ଧର ପ୍ରତିଟି ସେଣ୍ଟେନ୍ସକୁ ଗୋଟି ଗୋଟି କରି ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଦେବି। ତ ଭିଡ଼ିଓଟାକୁ ବିନା ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖ ଏବଂ ନିଶ୍ଚିତ ଭାବରେ ତୁମେ ମୋର ଯେତିକି ଆଶା ତୁମେ ଶୁଣି ଶୁଣି ସବୁ ମନେ ରଖିଦେବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ ସବୁ ତୁମେମାନେ ପାଇପାରିବ। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯାଇକି ସେଠି ଜଏନ୍ ହେଇଯାଅ। ସମସ୍ତ ନୋଟ୍ର PDF ସବୁ ଛାଡ଼ିଦେବି ଏବଂ ସେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୁଁ ଦେଇଦେଇଛି। ତ ଚାଲ ଦେଖିବା ଇତିହାସ। ତାହେଲେ ଇତିହାସର ରଚୟିତା ହେଉଛନ୍ତି କିଏ ନା ପ୍ରାବନ୍ଧିକ କିଏ ହେଉଛନ୍ତି ଇତିହାସର ରଚୟିତା ନା ବିଶ୍ୱନାଥ କର। ହେଲା, ବିଶ୍ୱନାଥ କର। ତାଙ୍କୁ କ'ଣ ଉପାଧି ଦିଆଯାଇଛି? ବାଗ୍ମୀ ବିଶ୍ୱନାଥ କର। ମନେ ହେଲା? ତ ଚାଲ ଦେଖିବା ତ ଏଠାରେ ପ୍ରାବନ୍ଧିକ କ'ଣ ଲେଖିବା ପାଇଁ ଚାହିଁଛନ୍ତି। ତ ସର୍ବପ୍ରଥମେ କହିବାକୁ ଚାହୁଁଛି, ଏଠାରେ ଇତିହାସର ମିନିଂ ମାନେ ସମସ୍ତେ ଜାଣନ୍ତି, ଇତିହାସ ମାନେ ହେଉଛି ଅତୀତରେ ଘଟିଯାଇଥିବା ସମସ୍ତ ଘଟଣାବଳୀ ଏବଂ ରାଜା ମହାରାଜାଙ୍କର ଶାସନ। ମାତ୍ର ପ୍ରାବନ୍ଧିକ ବିଶ୍ୱନାଥ କର ଏଠାରେ ତାହାକୁ ଦର୍ଶାଇବା ପାଇଁ ଚାହିଁନାହାନ୍ତି। ଏଠାରେ ସିଏ ଇତିହାସ ସମ୍ବନ୍ଧରେ ଦର୍ଶାଇବା ପାଇଁ ଚାହିଁଛନ୍ତି ଯେ ଯାହା ସମାଜର ଏବଂ ସଭ୍ୟତାର ବିକାଶ କରେ ତାହା ହିଁ ଇତିହାସ। କିପରି ଭାବରେ ନା ଆମେ ହେଲୁ ଓଡ଼ିଆ ଜାତି, ତ ଏଇ ଯେ ଓଡ଼ିଆ ଜାତିର ଯେ ସାଧାରଣ ଜୀବନ ଅଛି ନା, ତାର ସଂସ୍କୃତି ଅଛି ଓ ତାର ନୃତ୍ୟ ପରମ୍ପରା ଅଛି, ଏସବୁ ବିଷୟରେ ଜାଣିବା ପାଇଁ ପ୍ରାବନ୍ଧିକ ବିଶ୍ୱନାଥ କର ଏଠାରେ ଏହି ଇତିହାସ ମାଧ୍ୟମରେ ଏହାକୁ ଦର୍ଶାଇବା ପାଇଁ ଚାହିଁଛନ୍ତି। ତ ମନେ ରହିଲା ଇତିହାସଟି କ'ଣ, ପ୍ରାବନ୍ଧିକ କ'ଣ ଇତିହାସରେ ଏଠି ଦର୍ଶାଇବା ପାଇଁ ଚାହିଁଛନ୍ତି। ହେଲା, ତ ଦେଖିବା ଯେ ପ୍ରବନ୍ଧରେ କ'ଣ ଅଛି। ପ୍ରଥମ ପାରାଗ୍ରାଫରେ ଦେଖ ଯେ ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ମନେ ରହିଲା, ଏ ସଂସାର ଯେ ଅଛି, ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। କ'ଣ ନା ଏକ ଶ୍ରେଣୀର ମନୁଷ୍ୟ କ'ଣ ଅଛନ୍ତି ନା ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ତାହେଲେ ଯେ ପ୍ରଥମ ଶ୍ରେଣୀ ଯେଉଁ ମନୁଷ୍ୟ ଆସିଲେ ନା, ସେମାନଙ୍କ ପାଖରେ କ'ଣ ହେଲା ନା ନାନା ବସ୍ତୁକୁ ସେମାନେ ଦର୍ଶନ କଲେ, ସମ୍ଭୋଗ କଲେ, ମାତ୍ର ସେ ବସ୍ତୁଟି କିପରି ଭାବରେ ସେମାନଙ୍କ ନିକଟସ୍ଥ ହେଲା ଏସବୁ ବିଷୟରେ ପ୍ରୟାସ ସେମାନଙ୍କ ପାଖରେ ଦେଖାଯାଏ ନାହିଁ। କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନପ୍ରାପ୍ତ ହୁଏ ନାହିଁ। ବା ଯେମିତି ଭାବରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସପୋଜ୍ ବ୍ୟାଟେରୀ ସାଇକେଲ ବର୍ତ୍ତମାନ ବାହାରି ଯାଇଛି ମାର୍କେଟରେ। ତ ଯେ ବ୍ୟାଟେରୀ ସାଇକେଲ ଚାଲିଲା, ଯେ ସେହି ବ୍ୟାଟେରୀ ସାଇକେଲଟା କିପରି ଭାବରେ ଗଡ଼ୁଛି, କିପରି ଭାବରେ ପେଡ଼େଲ ନ ମାରି ସାଇକେଲଟା ଗଡ଼ୁଛି, ଏ ବିଷୟକ ଚିନ୍ତା ସେଇ ପ୍ରଥମ ଶ୍ରେଣୀ ମନୁଷ୍ୟ ପାଖରେ ଦେଖାଯାଏ ନାହିଁ। ମନେ ହେଲା? ତାହେଲେ ପ୍ରଥମ ଶ୍ରେଣୀ ମନୁଷ୍ୟ କିପରି ଭାବରେ? ଠିକ୍ ସେପରି ଭାବରେ ଦ୍ୱିତୀୟ ଶ୍ରେଣୀର ମନୁଷ୍ୟ, ଯେ ଅପର ଶ୍ରେଣୀ ଯେଉଁ ମନୁଷ୍ୟ ଆସୁଛନ୍ତି, ସେମାନେ କ'ଣ ନା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। ତାହେଲେ ମନେ ରହିଲା, ଏ ଯେ ଅପର ଶ୍ରେଣୀ ଯେଉଁ ମନୁଷ୍ୟ ଅଛନ୍ତି ସେମାନେ ହେଉଛନ୍ତି କ'ଣ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଏବଂ କ'ଣ ନା ଚିନ୍ତାଶୀଳ। କ'ଣ କହୁଛନ୍ତି ନା ଏହି ଶ୍ରେଣୀର, କ'ଣ କହୁଛନ୍ତି ନା ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୋଇଥାଏ। ତାହେଲେ ଏଇ ଯେ ଦ୍ୱିତୀୟ ଶ୍ରେଣୀ ଯେଉଁ ମନୁଷ୍ୟ ଆସିଲେ, ଏଇ ଦ୍ୱିତୀୟ ଶ୍ରେଣୀ ମନୁଷ୍ୟ ହିଁ ପୃଥିବୀର ନାନାବିଧ ଯାହା ବି କିଛି ଉନ୍ନତି ହେଉଛି, ଏହି ଦ୍ୱିତୀୟ ଶ୍ରେଣୀର ମନୁଷ୍ୟମାନଙ୍କୁ ନେଇ ଉନ୍ନତି ହେଉଛି। ଏବଂ କ'ଣ କହୁଛନ୍ତି ନା ପ୍ରକୃତ ପକ୍ଷେ କହିବା ଯଦି, ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ତାହେଲେ ଆମ ପାଖରେ ଯେ ମନୁଷ୍ୟତ୍ୱ ଗୁଣ ଅଛି ବା ଆମେ ଯେ ନିଜକୁ ନିଜେ ମଣିଷ ବୋଲି କହିହେଉଛେ, ତ ଏଇ ଯେ ମନୁଷ୍ୟତ୍ୱର ପ୍ରକୃତ ଗୁଣଟା ଯଦି ଦେଖିବା, ଏଇଟା କେବଳ ଏଇ ଦ୍ୱିତୀୟ ଶ୍ରେଣୀ ମନୁଷ୍ୟମାନଙ୍କ ପାଖରୁ ଅନୁଧ୍ୟାନ କଲେ ତା ସେମାନଙ୍କ ପାଖରୁ ହିଁ ଜଣାପଡ଼ିଥାଏ। ମନେ ରହିଲା? ଠିକ୍ ଦେଖ, ଏହାରି ପ୍ରଭାବରେ କ'ଣ ହେଇଛି ନା ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ସର୍ବବିଧ ଉନ୍ନତି ସଂସାଧିତ ହେଉଛି। ତାହେଲେ ଏଇ ମଣିଷମାନଙ୍କୁ ନେଇ ଆମ ଏଇ ମାନବ ସମାଜ ଅଛି ନା, ଏ ମାନବ ସମାଜର ଆଜି ବୈଷୟିକ ଏବଂ ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଏହି ଲୋକମାନଙ୍କ ଯୋଗୁଁ ହିଁ ଆଜି ଉନ୍ନତି ହେଉଛି। ମନେ ହେଉଛି? ତାପରେ ଦେଖ, ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି, "Of the universal mind each individual man is an incarnation." ଯେ ଅଫ୍ the universal mind, ସାର୍ବଜନୀନ ମନ, ପ୍ରତ୍ୟେକ ଇଚ୍ ଇଣ୍ଡିଭିଜୁଆଲ ମେନ୍, ପ୍ରତ୍ୟେକ ବ୍ୟକ୍ତି ବା ସୃଷ୍ଟି ସର୍ଜନ ଦେବତାଙ୍କର ପ୍ରତିକୃତି, is ଆନ୍ ଏନକରେସନ୍, ଦେବତାଙ୍କର ପ୍ରତିକୃତି। ଯେ କ'ଣ କହୁଛନ୍ତି ନା ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। ତାହେଲେ ଏଇ ଯେ ମଣିଷ ହେଉଛନ୍ତି, ଏଇ ଦେବତା ପାଖରୁ ଯେ ଜନ୍ମ ହେଇଛନ୍ତି ବା ଏଇ ଦେବତା ତୁଲ୍ୟ, କେବଳ ଏହି ଶ୍ରେଣୀ, ଏଇ ଯେ ଦ୍ୱିତୀୟ ଶ୍ରେଣୀ ଯେ ମଣିଷ ରହୁଛନ୍ତି, ଏଇ ଦ୍ୱିତୀୟ ଶ୍ରେଣୀ ମଣିଷକୁ ଆମେ ଯଦି ଦେଖିବା, ଥରୁଟିଏ ଭାବରେ ଦୃଷ୍ଟି ନିକ୍ଷେପ କରିବା, ତେବେ ଯାଇକି ତାହା ଭଲ ଭାବରେ ବୁଝିପାରିବା। ଏବଂ କ'ଣ କହୁଛନ୍ତି? ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ତାହେଲେ ମନୁଷ୍ୟର ମନ କ'ଣରେ? ମନୁଷ୍ୟ ମନ ହେଉଛି ନିତ୍ୟ କ୍ରିୟାଶୀଳ। କାହିଁକିନା ମନ ହେଉଛି ଏମିତି ଗୋଟେ ଜିନିଷ, ଆମେ ଭାରତରେ ରହିକି ମଧ୍ୟ ଆମେରିକା କଥା ଭାବି ଦେଉଛେ। ତ ଏଇଟା ହେଲା ମନର କାମ। କାହିଁକିନା ମନ ହେଉଛି କ'ଣ ନା ସଦାବେଳେ ସେ ନିତ୍ୟ କ୍ରିୟାଶୀଳ। ସଦାବେଳେ ମନ କ'ଣ କରିଥାଏ ନା ସଦାବେଳେ ସେ ମନ ଘୁରି ବୁଲୁଥାଏ, ମନ ହେଲା। ଏବଂ କ'ଣ କହୁଛନ୍ତି ନା ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ, ମନ ହେଲା। ଏବଂ କ'ଣ ହେଉଛନ୍ତି ନା ଅନନ୍ତ ପ୍ରକୃତି ଯେ ଅଛି, ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ଅଛି ମନ ସହିତ। ଯେ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ତାହେଲେ ଆଜି ଆମେ ବର୍ତ୍ତମାନ ଯେ ଜୀବ ଅଛେ, ଯେ ଆଜି ଆମେ ମଣିଷ ଅଛେ, ତ ଆମେ ଆମ କ'ଣ କହୁଛନ୍ତି ନା ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତ। ତା ମାନେ ଦେଖ କିପରି ଭାବରେ ସମ୍ବନ୍ଧ। ଯଦି ଆମେ ଆଜି ଭଲ ପାଠ ପଢ଼ିବା, ତେବେ କ'ଣ ହେବ? ଆମର ଭଲ ରେଜଲ୍ଟ ହେବ। ତାହେଲେ ଆମ କ'ଣ କହୁଛି? ଆମ ଅତୀତ କହିଦେଉଛି ଯେ ଆମ ଭବିଷ୍ୟତ କ'ଣ ହେବ। ଯଦି ଆମେ ଭଲ ପାଠ ପଢ଼ିବା, ତେବେ ଆମକୁ ଭଲ ରେଜଲ୍ଟ ହେବ। ତ କିପରି ଭାବରେ କହୁଛନ୍ତି ପ୍ରାବନ୍ଧିକ, ଏଠାରେ ଭଲ ଭାବରେ ଉଦାହରଣ ଦେଇଛନ୍ତି ଯେ ବର୍ତ୍ତମାନ ଜୀବ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ କିପରି ରହିଲା, ବୁଝିପାରିଲ? ଏହି ସମ୍ବନ୍ଧରୁ କହୁଛନ୍ତି, ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ଯଦି ଆମେ ଏହି ଅତୀତ ଏବଂ ଭବିଷ୍ୟତ ସମ୍ବନ୍ଧରୁ ଯଦି ବିଚ୍ଛିନ୍ନ ହେଇଯିବା, ତେବେ ଏହି ମାନବ ଜୀବନର ମୂଲ୍ୟ କିଛି ରହିବ ନାହିଁ ବୋଲି ପ୍ରାବନ୍ଧିକ ବିଶ୍ୱନାଥ କର ଯଥାର୍ଥ ଭାବରେ ଆଲୋଚନା କରିଯାଇଛନ୍ତି। ତାପରେ ଦେଖ ସେକେଣ୍ଡ ପେଜରେ କ'ଣ ଅଛି ନା ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ତାହେଲେ ଜାଣିପାରୁଛ, ଆମ ଆଖି ଆଗରେ ଯାହା ବି କିଛି ବର୍ତ୍ତମାନ ଯେ ନୟନ ଗୋଚର ହେଉଛି, ଯାହା ବି କିଛି ଦେଖୁଛେ, ଯେପରି ଭାବରେ ଗୋଟେ ଗାଈକୁ ଦେଖୁଛେ, ସେ କ'ଣ ଫାଷ୍ଟରୁ କ'ଣ ଗାଈ ଥିଲା କି? ସିଏ ବାଛୁରୀ ଥିଲା। ତାହେଲେ ସେ ଅତୀତରୁ ସନ୍ତାନ। ବା ଆଜି ଆମ ଆଗରେ ଗୋଟେ ବଡ଼ ଗଛକୁ ଦେଖୁଛେ, ସେ କ'ଣ ଫାଷ୍ଟରୁ କ'ଣ ବଡ଼ ହେଇକି ଥିଲା କି? ସେ ଛୋଟ ଥିଲା। ତ ସେ ଅତୀତରୁ ଗୋଟେ ସନ୍ତାନ ଥିଲା। ମନେ ରହିଲା କିପରି ଭାବରେ କହିଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ ନା ଏହି ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ତାହେଲେ ବୁଝିପାରୁଛ, ଏଇ ଯେ ଜ୍ଞାନ ବିଜ୍ଞାନ ଯେ ରହିଲା, ଏସବୁ ଯେ ସମ୍ପନ୍ନ ରହିଲା, ଏହାର ବିଂଶ ଶତାବ୍ଦୀ ଯେତେବେଳେ 2000 ମସିହା ଆସୁଛି, ସେତେବେଳେ ସେ ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ ବୋଲି ସେ ପଚାରୁଛନ୍ତି। ଆମେ ଦେଖିବା ତାହେଲେ କ'ଣ ଅଛି ନା ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ଦେଖିବ କେବଳ ନରକଙ୍କାଳ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେକ ରାଶି ରାଶି ନରଦେହ ପତିତ ହୋଇଅଛି, ତାହା କିଏ କଳ୍ପନା କରିପାରିବ? ତାହେଲେ ଦେଖ, ବର୍ତ୍ତମାନ କହୁଛନ୍ତି ନା ଆମେ ଯେତେ ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କରିବା, ଯେତେ ନିମ୍ନକୁ ଯିବା, ସେ ଦେଖିବ କେବଳ ନରକଙ୍କାଳ। ତା ମାନେ କ'ଣ ନା ଆମେ ଆଜି ଯେ ଏହି ମାଟିରେ ଠିଆ ହେଇଛେ, ଆମ ଆଗରୁ କେତେ ଲୋକ ଏହି ମାଟିରେ ମିଶି ଯାଇଛନ୍ତି। ବା ଆମେ ଯେତେବେଳେ ଆମେ ଆଜି ଭଲ ଭାବରେ ଅଛେ, କାହିଁକି ନା ଆଗରୁ ସେତିକି ଭାବରେ ଆମର ଫ୍ରିଡ଼ମ୍ ଫାଇଟର ଯେଉଁମାନେ ସବୁ ଥିଲେ, ସବୁ ଲଢ଼ିକି ସେମାନେ ଏହି ମାଟିରେ ପ୍ରାଣତ୍ୟାଗ କରି ଆମକୁ ଆଜି ସ୍ୱାଧୀନ ଭାବରେ ରଖିଛନ୍ତି। ତ ସେମାନଙ୍କ ଦେହକୁ ସେ କହୁଛନ୍ତି ଯେ ଆମେ ପାଦମୂଳକୁ ଯେତେ ନିମ୍ନ ଦେଶକୁ ଯିବା, ଅବତରଣ କରିବା, ସେମାନଙ୍କର ଖାଲି କଙ୍କାଳକୁ ଆମେ ଖାଲି ଦେଖିବା ବୋଲି ଏଠାରେ ସେ ପ୍ରାବନ୍ଧିକ ଦର୍ଶାଇ ଦେଇଛନ୍ତି। ତାପରେ କ'ଣ ହେଉଛନ୍ତି ନା ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି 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 ନରଦେହ ପତିତ ହେଉଛନ୍ତି। ଏଇଟା ବି ମନେ ରହିଲା, ତାହା କିଏ କଳ୍ପନା କରିବ? ତାପରେ ସେ ଭାବରେ କହୁଛନ୍ତି ଦେଖ, ଗୋଟିଏ ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପିତ ଉପସ୍ଥିତ ହୁଏ। ଫରାସୀ ବିପ୍ଳବ ଯେତେବେଳେ ହେଇଥିଲା, କାହିଁକିନା ସେଥିରେ ଲକ୍ଷ ଲକ୍ଷ ଲୋକ ମରିଥିଲେ, ମୃତ୍ୟୁବରଣ କରିଥିଲେ ବା ବିରାଟ ବଡ଼ ଯୁଦ୍ଧକାଣ୍ଡ ହୋଇଥିଲା, ଯାହାଫଳରେ କ'ଣ ହେଉଛି ନା ଆମ୍ଭମାନଙ୍କର ହୃତ୍କମ୍ପ ଉପସ୍ଥିତି ହେଉଛି ଏଇ ଫରାସୀ ବିପ୍ଳବ କଥା ଶୁଣିଲା ବେଳକୁ। ତାପରେ କ'ଣ କହୁଛନ୍ତି ନା ଲକ୍ଷ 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 ମହାପ୍ରାଣୀଙ୍କର ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ମନେଲା ସେ ଯେ ଲକ୍ଷ ଲକ୍ଷ ଲୋକ ଯେତେବେଳେ ମରିଯାଇଥିଲେ, ଶହୀଦ ହେଇଯାଇଥିଲେ, ତ ସେମାନଙ୍କ କଥା ସବୁ ଯଦି ଆମେ ମନେ ପକାଇ ଆଜି ଆମର ପ୍ରାଣ କ'ଣ ହେଉଛି ନା ବିନାଶ ବାର୍ତ୍ତା ଶ୍ରବଣ କରି, ସେମାନଙ୍କର ଯେ ବିନାଶ ହେଇଛି ତାକୁ ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଆଜି କ'ଣ ହେଉଛି ନା ଅବସନ୍ନ ହୋଇପଡ଼ୁଛି। ମାତ୍ର କ'ଣ କହୁଛନ୍ତି ଯେ ଚିନ୍ତା କରି ଦେଖିଲେ ବର୍ତ୍ତମାନର ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣୀ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଯିବ। ତାହେଲେ ଖାଲି ଯେ ଫରାସୀ ବିପ୍ଳବ କଥା ତାହା ନୁହେଁ, ଯେ ଆହୁରି ମଧ୍ୟ ବିପ୍ଳବ, ବହୁତ କିଛି ବିପ୍ଳବ ଅଛି। ଯଦି ସେଇ ସବୁ ବିପ୍ଳବକୁ ଆଜି ଯଦି ଆମେ ମନେ ପକାଇବା, ତେବେ କ'ଣ ହେଇଯିବ ନା ଏଇ ଯେଉଁ ସବୁ ଜିନିଷକୁ ଆମେ ଯଦି ଅନୁଧ୍ୟାନ କରିବା, ତେବେ ଆମର ହୃଦୟ ମନ ମଧ୍ୟ ସ୍ତମ୍ଭିତ ହୋଇଯିବ। ପୁଣି ଏହି ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା କେତେ, ତାହା ବା କିଏ ଗଣନା କରିପାରିବ? ପିତାମାତାଙ୍କର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି, ଏହା ଯେପରି ଅବିସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବ ଉନ୍ନତି ଉଦ୍ଭୂତ, ଏହା ମଧ୍ୟ ସେହିପରି ଭାବରେ ସତ୍ୟ। ତେବେ ଏଠାରେ ପ୍ରାବନ୍ଧିକ ଦର୍ଶାଇବା ପାଇଁ ଚାହିଁଛନ୍ତି ଯେ ପିତାମାତାଙ୍କ ଠାରୁ ଯେପରି ଭାବରେ ଆମ୍ଭେମାନେ ଜନ୍ମ ନେଇଛେ, ତ ଯେଟା ଭାବରେ ଏଇଟା ଗୋଟେ ଅବିସମ୍ବାଦ, ମାନେ ଏଇଟା କିଛି ମିଥ୍ୟା ଧରଣା ନୁହେଁ, ଏଇଟା ଯେପରି ଭାବରେ ସତ୍ୟ, ଆମେ ଜନ୍ମ ନେଇଛେ ଏଇଟା ଯେପରି ଭାବରେ ସତ୍ୟ, ଠିକ୍ ସେହିପରି ଭାବରେ ସମଗ୍ର ଅତୀତର ମାନବ ଜାତି ଯେ ରହୁଛନ୍ତି ନା, ସେଇ ମାନବ ଜାତି ଏ ରକ୍ତ ମାଂସରୁ ବର୍ତ୍ତମାନର ମାନବ ଉନ୍ନତି ଉଦ୍ଭୂତ, ଏହା ସେହିପରି ଭାବରେ ସତ୍ୟ ବୋଲି ପ୍ରାବନ୍ଧିକ ଦର୍ଶାଇବା ପାଇଁ ଚାହିଁଛନ୍ତି। ଏବଂ କ'ଣ ଦର୍ଶାଇଛନ୍ତି ତାପରେ ଦେଖିବା। ପୃଥିବୀର ବର୍ତ୍ତମାନର ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହବାଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜରେ ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ତାହେଲେ ମନେ ହେଉଛି ଯେ ଆଜି ଯଦି ଦେଖିବା ଯେ ପୃଥିବୀରେ ବର୍ତ୍ତମାନକୁ କିପରି ଭାବରେ ଅବସ୍ଥା ଯେ ଅଛି, ଏସବୁ କ'ଣ ହେଉଛି ନା ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ସବୁ ଅଛି ଏବଂ ବିଭିନ୍ନ ଶ୍ରେଣୀ ଯେ ରହିଛନ୍ତି ନା, ବିଭିନ୍ନ ଶ୍ରେଣୀର ଜୀବ ରହିଛନ୍ତି, ସେମାନଙ୍କର ଯେ ଦେହାବଶେଷ ହୋଇଛି, ଏସବୁ ମଧ୍ୟ ପରିଲକ୍ଷିତ ହେଉଛି। ଏବଂ କ'ଣ ହେଉଛନ୍ତି ନା ବର୍ତ୍ତମାନ ସମାଜରେ ମାନବ ସମାଜରେ ଦେହରେ ସେହିପରି ଅତୀତରେ ଯେପରି ମାନବ ସମାଜ ଥିଲେ, ସେହିପରି ମାନବ ସମାଜର ଭାବରାଶି ମଧ୍ୟ ଉପସ୍ଥିତି ଥିବାର ଜଣାପଡ଼ୁଛି, ମନେ ହୋଇଛି। ତାପରେ ଦେଖ, ଜଗତ ପରିବର୍ତ୍ତନଶୀଳ। ତାହେଲେ କିଏ ପରିବର୍ତ୍ତନଶୀଳରେ? ଜଗତ ପରିବର୍ତ୍ତନଶୀଳ, କାରଣ ପ୍ରତିଟି କ୍ଷେତ୍ରରେ ଜଗତ ପରିବର୍ତ୍ତନ ହେଉଛି। ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତି ମଧ୍ୟ ହେଉଛି। ମନେ ହେଉଛି ଏହି ଘର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରିଅଛି। ତାହେଲେ ଏଇସବୁ ଘର ଯେ ଜଗତ ପରିବର୍ତ୍ତନଶୀଳ ଏବଂ ସକଳ ବସ୍ତୁ ଯେ ପରିବର୍ତ୍ତନ ହେଉଛି, ଏଇଟା ଗୋଟେ ହେଲା ଘର ସତ୍ୟ, ଏଇ ଚିର ଅପରିବର୍ତ୍ତନ ସତ୍ୟ ଉପସ୍ଥିତି ବର୍ତ୍ତମାନ କରୁଅଛି ସମାଜରେ। ମାନବର କ'ଣ କହୁଛି ତାପରେ ଦେଖିବା ଯେ ମାନବର ପ୍ରକୃତ ଉନ୍ନତି ଯାହା ତାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ତାହେଲେ ମାନବ ଯାହା କିଛି ପ୍ରକୃତ ଉନ୍ନତି କରୁଛି, ଏଇ ଜଗତ ସାଙ୍ଗରେ ତା ଘନିଷ୍ଠ ଭାବରେ ସମ୍ବନ୍ଧ ଅଛି ବୋଲି ପ୍ରାବନ୍ଧିକ ଦର୍ଶାଇଛନ୍ତି। ଏବଂ କ'ଣ କହିଛନ୍ତି ନା ସୁତରାଂ ତାହାର ବିଲୋପ କ'ଣ ହେଉଛନ୍ତି ଯେ ସୁତରାଂ ତାହାର ବିଲୋପ ଅସମ୍ଭବ। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ତାହେଲେ କାହାର ବିନାଶ ଅନିବାର୍ଯ୍ୟ? ଯାହାର ସତ୍ୟ ସଙ୍ଗରେ ବିରୋଧ ଥିବ ତାର କେବେ ବି ବିନାଶ ହେବ ନାହିଁ, ତାର ବିନାଶ ହେଉଛି ଅନିବାର୍ଯ୍ୟ। ମନେ ରହିଲା। ତାପରେ ଦେଖିବା କ'ଣ ଅଛି ନା ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ତାହେଲେ ବୁଝିପାରୁଛ ଯେ ସତ୍ୟ ସଙ୍ଗେ ଯେପରି ଘନିଷ୍ଠ ସମ୍ବନ୍ଧ ରହିଲା, ସେହି ସମ୍ବନ୍ଧଟା ହିଁ ମାନବ ସମାଜରେ ପୁରା ଚିରକାଳ ଏ ବ୍ୟାପାରଟି ଲାଗି ରହିଛି। ଏବଂ କ'ଣ କହୁଛନ୍ତି ନା ସକଳ ପ୍ରକାରର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ବିଦ୍ୟମାନ। ଯାହା ବି କିଛି ବିପ୍ଳବ ଅଛି, ସେଇ ସମସ୍ତ କାରଣରେ ଏହି ନିଗୂଢ଼ କାରଣଟି ହେଉଛି ବିଦ୍ୟମାନ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିବୃତ୍ତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଇଥାଏ। ତ ସାମାନ୍ୟ ଗୋଟେ ଯଦି କଥା କହିବା, ଅଗ୍ନିକାଣ୍ଡ ଯେ ରହିଲା ତାହା କିପରି ଭାବରେ ବ୍ୟାପି ଯାଇଥାଏ ସେ ଏଠାରେ ଦର୍ଶାଇଛନ୍ତି। ସାମାନ୍ୟ ଅଗ୍ନିକାଣ୍ଡ ପ୍ରଚଣ୍ଡ ଭାବରେ ଯେ ବ୍ୟାପି ଯାଇଥାଏ, ଠିକ୍ ସେପରି ଭାବରେ ତଦ୍ୱାରା କ'ଣ ହେଇଥାଏ ନା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ଏବଂ ତୃଣରାଶି ତୁଲ୍ୟ ପରି ସେମାନେ ମଧ୍ୟ ଭସ୍ମୀଭୂତ ହୋଇଯାଇଥାଏ। ଏବଂ କ'ଣ କହୁଛନ୍ତି ତାହେଲେ କେବଳ ବିଶୁଦ୍ଧ ସତ୍ୟଟି ସାର ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜଳତର ଆକାରରେ ପ୍ରତିଭାତ ହୁଏ। ତାହେଲେ ଯାହା ବି କିଛି ବିଶୁଦ୍ଧ ସତ୍ୟ ରହିଲା, ସମସ୍ତ ସତ୍ୟ ମଧ୍ୟରୁ ପୂର୍ବରୁ ଯାହା ବି କିଛି ରହିଲା, ସେଇ ସତ୍ୟଟା ସବୁବେଳେ ଉଜ୍ଜଳ ଆକାରରେ ହିଁ ପ୍ରକାଶ ପାଇଥାଏ। ତ ଏଇ ଜାତି ବିଶେଷରେ କହିବା ଯଦି, ଜାତି ବିଶେଷରେ ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ତାହେଲେ ଜାତି ବିଷୟରେ ଯାହା ବି କିଛି ଆଜି ଉତ୍ଥାନ ପତନ ହେଉଛି, ନୀଚ ଉଚ୍ଚ ନୀଚ ହେଉଛି, ଏସବୁ କ'ଣ ହେଉଛି ନା ଏସବୁ ସାର୍ବଭୌମିକ ନିୟମର ଅଧୀନ ହେଉଛି। ଅତୀତ କାଳରେ ଯଦି କହିବା, ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ତାହେଲେ ପ୍ରକୃତ ଇତିହାସ ଏଠି କ'ଣ କହିଛନ୍ତି ପ୍ରାବନ୍ଧିକ ନା ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏଇ ଯେ ସବୁ ବ୍ୟାପାର ଲାଗି ରହିଲା, ଯେ କ'ଣ ଅଛି ଯେ ଜାତି ବିଶେଷର ସବୁ ଉତ୍ଥାନ ପତନ ସବୁ ଘଟଣା ରହିଲା, ଏସବୁକୁର କାର୍ଯ୍ୟପ୍ରଣାଳୀଟା ହେଉଛି ପ୍ରକୃତ ଇତିହାସ। ତ ଏଠି ପୁଣି କହୁଛନ୍ତି ଯେ ଏହି ବିବରଣୀ ଯିଏ ଯେ ପରିମାଣରେ ପାଠ କରେ ସେ ସେହି ପରିମାଣରେ କ'ଣ ଇତିହାସଜ୍ଞ।
ତ ମନେ ରହିଲା? ତ ଆଜିର କ୍ଲାସ୍ରେ ଏତିକି ପଢ଼ିବା। ତ ଆଉ ଯାହା ବି କିଛି ରହିଗଲା, ପୁଣି ଆଉ ଗୋଟେ କ୍ଲାସ୍ରେ ଆମେ ନିଶ୍ଚିତ ରୂପେ ଆଉ ସବୁ ଆଲୋଚନା କରିବା। ତ ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରୁଟିଏ ସେୟାର କରିଦେବ, ଯେଉଁମାନେ କି ଏ ବର୍ଷ ଯୁକ୍ତ ଦୁଇର ଆନୁଆଲ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।